ଅବୈଧ ବାଂଲାଦେଶୀ ବିରୋଧରେ ପାପଡାହାଣ୍ଡିରେ ବୈଠକ, ଯୋଗ ଦେଲେ ହିନ୍ଦୁ ମହାସଂଘ ପ୍ରମୁଖ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧୀରେ ଧୀରେ ଅସନ୍ତୋଷ ବୃଦ୍ଧି ପାଉଥିବା ଅନୁମାନ କରାଯାଉଛି। ବିଗତ ଦିନରେ ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ହେବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହିନ୍ଦୁମାନେ ମୃଦୁ ପ୍ରତିକ୍ରିୟା ରଖିଥିଲେ। କଥିତ ବାଂଲାଦେଶୀମାନେ ବିରୋଧ ହେବା ପରେ ଅଧିକାଂଶ ଅଞ୍ଚଳରୁ ବଙ୍ଗଳାଦେଶକୁ ପଳାଇଥିଲେ। ବର୍ତ୍ତମାନ ଆମ ଜିଲ୍ଲାରେ ପୁନଃ ଫେରୁଥିବା ଅଭିଯୋଗ ହେଉଛି। ଆଜି ପାପଡାହାଣ୍ଡିରେ ସ୍ଥାନୀୟ ବ୍ୟବସାୟୀମାନେ ଅଞ୍ଚଳରୁ ଅବୈଧ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ବାହାର କରିବା ପାଇଁ ଏକ ବୈଠକ କରିଥିଲେ। ଏହି ବୈଠକରେ ଅତିଥି ଭାବେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ସାମାଜିକ ଗଣମାଧ୍ୟମ ପ୍ରଭାରୀ ଉମାକାନ୍ତ ବିଷୋୟୀ, ସଂଯୋଜକ ଗୋରା ହରିଜନ ଓ ବହୁ ସଂଖ୍ୟାରେ ହିନ୍ଦୁ ସଂଘର ସଦସ୍ୟମାନେ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ବୈଠକକୁ ଚକ୍ର ହରିଜନ ଏବଂ ଅଭି ହରିଜନ ପରିଚାଳନା କରିଥିଲେ। ଦେଶର ସୁରକ୍ଷା ପାଇଁ ଏକ ଦାବିପତ୍ର ମାଧ୍ୟମରେ ପ୍ରଶାସନକୁ ଏହି ବିଷୟରେ ଅବଗତ କରାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ନବରଙ୍ଗପୁର ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।